ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ଆଣ୍ଡ ରୋଜିକେ। ଆଉ ଫେର୍ ଦେଖୁନ୍, ପଲେଇ ଆସିଲି ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଗୋଟେ ଧରିକିରି। ତ ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କେତେ ବାଜିଲାନ କହୁନ୍ ତ? ଆଜି ହେଇଗଲାନ 12:30। ଆଉ ଆଜି ନା ଭିଡ଼ିଓ ଆରମ୍ଭ ନାଇଁ କରିଥି। ଭାତ ହେଇଗଲାନ, ଆଉ କରିଛେଁ କାଣା କାଣା ସେଟା ବି ଦେଖାମି। ସକାଳେ ସେଇ ସେମ୍ କରିଥିଲି, ଯେନ୍ଟାକି ଇଟଲି କାଲି କରିଥିଲି ନା, ତ ଆଜି ଭାବିଲି କି ଏତ୍କି ବେଲୁ ଭିଡ଼ିଓ ଆରମ୍ଭ ନାଇଁ କରେ। ଆଜି ବି ହେନ୍ତା ଇଟଲି ଚଟନି କଲି, ଇଟଲି ଚଟନି ଖାଇ ଖୁଆ ଦେଲୁ, ଅଧା ଘଣ୍ଟା ଟିକେ ରେଷ୍ଟ ନେଲି, ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ କଲି। କିନ୍ତୁ ଆଜି ପନିପରିବା ଆମର୍ ଘରେ କିଛି ନାଇଁନ, ଯେନ୍ଟା ଥିଲା ନା ସେଠି କାମ ଚଲୁ କରିଛୁଁ। କାହିଁକି ହୋତା ଆଜ୍ଞା ପୁରା ଲାଗି ପଡ଼ିଛନ୍ ଏଡ଼ିଟିଂରେ, ଯେନ୍ ଫିଲ୍ମ ସୁଟିଂ ଏବେ ହେଇଛେ, ତ ଇ ଦିନେ ବେଲେ 2 ଦିନ ଭିତରେ ଛାଡ଼ବାର ବ୍ୟବସ୍ଥାଟା ଚାଲିଛି। ସେଥିର୍ଲାଗି କହୁନ୍ ତ ଆଉ ହୋତା ଆଜ୍ଞାକୁ ନାଇଁ କହିଲି ନା ମାର୍କେଟିଂ କରବାର୍ ଲାଗି। ଅଜା ନାତି ସିଆଡ଼େ ବସିଛନ୍। ଭିଡ଼ିଓ ଦୁଇଥର ଆଜ ନିହାନି ବନଉଥିଲି ଯେ ନା ମୋତେ ଡିଷ୍ଟର୍ବ କରିଥିଲେ ତ ରଡ଼ୁଥିଲି। ଚାଲୁନ୍ କାଣା ବନଉଛେ ଦେଖଉଛେ। ଦେଖୁନ୍, ଏଇଟା କଲରା ଚୁଟଚୁଟା ଟିକେ କରୁଛେଁ। ପନିର ଭର୍ତ୍ତା ନେଇ ବେଟା କର୍ମା, କେନ୍ ଯାଉଛୁ? ବାପାକେ ଦେଖିଲେ ମୁଇଁ ମାର୍କେଟିଂ କରିପାରିଲି, ମୁଇଁ ଇହାଦେ ନାଇଁ ଜନ ଥାଉ ବୋଇଲି, ଯିମି କେଁ ବୋଲୁଥିଲି। ସେଇଟା ତାଙ୍କର ଏଡିଟିଂରେ ଲାଗିଛନ୍ ନା ବେଟା। ରହରେ ପଶୁ, କେତେ ବାଜିଲାନ ଦେଖ।
ହଁ ବୋ, କେତେ ବାକି?
ଆଉ ଇଆଡ଼େ ବୁଟ ତରକାରୀ, ଶାଗ, ପାମ୍ପଡ଼, ଆଉ କାଲି ଆଣିଛେଁ ମାମୁଁ ଘରୁ ଫଳ, ଦହି, ଏନ୍ତାଟା ଖାଇମାରେ ବେଟା ଆଜି। ମୋର୍ ଛୁଆ। କାଣା କାଣା କାଣା? ଓହୋ, ସୁଆଦିଆ ପାଟି ମୋର୍ ଛୁଆର।
ଆନି ଦଉଛେଁ ବୋଇଲି।
ଆଜି ନାଇଁ ବେଟା।
ଆଉ କଣ, ମାସେ ପରେ।
ଏ କର୍ମା। କେନ୍ତା କରିଛି? ମତେ ବୋଲଛେ ମୋବାଇଲ ଟିକେ ଦିଅ। ଆମ ରିମୋଟ କାଣା ହେଇଛି ଜାନି କେଁ, ସେଟା ତମେ ଆଗକେ ଘୁଞ୍ଚେଇ ନାଇଁ ହେବାର୍। ବେଲେ ସେଟା ମୋବାଇଲ ଧରଲେ ଯାକି ରିମୋଟ କାମ ଦଉଛି। ମୋବାଇଲରେ ରିମୋଟ କରିକରି ବଇଛନ୍ ନା, ମତେ ମୋବାଇଲ ଧରି ନାଇଁ ଦେବାର୍ ଏମାନେ। ସତ ନେବୁ କେଁ? ଯାଅ, ପଛେ କଥା ହେମା। ଭାତ ସାଙ୍ଗେ ଆଜି ମିକ୍ସଚର ବି ଦିଆହେଇଛି। ଏମାନେ ଖାଇସନ୍ ବୁଆ, ମତେ ଭଲ ଲାଗେନି। ଇଆଡ଼େ ଦେଇ ଦେଇଛେଁ ଏମାନଙ୍କୁ ଖାଇବାର୍ ଲାଗି। ବାବୁ ଯାଇଛେ ଗାଧି, ଗାଧି କରି ଆସିଲେ ଦେଇଦେମା। ଦେଇଦେମା କାଣା, ଆମେ ତ ଦି ଲୋକ ଖାଇଦଉ। ହଁ, ତୁମେ ତ ମୂଳା ପୁରା କେତେ ଶସ୍ତା ଆଣିଥିଲ। ଖରିଆ ସେଠି କଢ଼େଇ ବସଲାନ। ଆଉ ଏଇଟା ସେ ସୋଗ ଦେଇଥି ଯେ ଛୋଟ ଛୋଟଟା ଗୋଟେ ଗୋଟେ ଫୁଟି ବସିଛେ। ଏଇଟା ବି ହଳଦିଆ ସେଠି ଫୁଟି ବସିଲାନ। ଏଇଟା ବି ଛୋଟ ଛୋଟଟା। ମତେ ଟିକେ ସେ ହଳଦିଆର ନିକେ ସେ ଗୁବାଟା ଭଲ ଲାଗ୍ସି ଯେ ନାଇଁ। ଏଇଟା ଗୋଟେ ଫୁଟିଛି, ତାକେ ଛିଡ଼େଇ ଦେ। କେନ୍ତା ନା ସୁନ୍ଦର ଦିଶୁଛେ ନା? ଏଇଟା ଅନ୍ନପୂର୍ଣ୍ଣା ଗଛ, ଏଇଟା ମୋର ଏଭ୍ରିଡେ। ଓହୋ, ଯେନ୍ ଚୁଡ଼େ ବାଜୁଛେ ସାଇରନ୍ ଯେ ନାଇଁ କହନା। ଟାଇଲ୍ କାମ ଚାଲିଛେ କେନ୍ତା ଲାଗୁଛେ। ଏଇଟା ପଲେଇ ଆଇଛେଁ ଟିକେ ଛାତ ଉପରକେ। ଆଉ ଦେଖୁଥିଲି ମାୟା ଗଛେ ଅଛେ ଦୁଇ ଚାରିଟା ମାୟା, କେନ୍ତା ଛୁଆମାନେ ତୁଲବାର୍ ବୋଲିକିରି ଶିବ ଯାଇଥିଲା ଗାଁ। ଓହୋ, ସିଆଡ଼େ କାଣା ପିଟାପୁଟି କରୁଛନ୍ କେନ୍ତା ଲାଗୁଛେ, ଏଥିଲାଗି ଆବାଜ ହଉଛେ। ତଲର୍ ଗଛ ପତର୍ ତ ସବୁବେଲେ ଦେଖସୁଁ, ଉପରର୍ ବଗିଚା, ଫୁଲ୍ ବଗିଚା ଦେଖି ହେଇଛେ। ଚାଲୁନ୍ ଦେଖମା, ଟିକେ ଚାଲି ଚାଲି ପଲେଇ ଆଇଲି ନିକେ ଫେକ୍ ଫେକାଲା ବେଲେ ଯାଉଛେ। ଇନ ସେ ଦେଖଉଛେଁ, ଦେଖ, ଧାଡ଼ି କରି ଶାଗୁଆ ଶାଗୁଆ ଦିଶୁଛେ ନା, ଡାଇରେକ୍ଟ ଦେଖଉଛେ କେନ୍ତା ଦିଶବା। ଛୋଟେ ମାୟା ପାଇଗଲି। ମୁଇଁ କେବେ ନାଇଁ ଖାଏ, ଭଲ ଅଛେ, ଖାଉଛେ। ମିଠା ମିଠା, ପୁରା ମିଠା। ଶିବଦା ନାଇଁ ଥି ବୋଲେ ମାୟା ନାଇଁ ସତେ, ମୋର ଏକଟା ଫେର୍ ଅଛେ କାହିଁନ। ପାତଲାଟା ମାନେ ଅଛି ରେ ମସ୍ତଟା। ତୁଲମା। ଆଜ୍ଞା ବୋଲଛନ୍, ମୁଇଁ ଉପରେ ଅଛେ, ସେ ରଡ଼ୁଛନ୍, 5 ମିନିଟ୍ ଭିତରେ ବାହାରବା ବେଲେ ଆସ ମାର୍କେଟ ଯିମା ବୋଲଛନ୍। ଯାଏସିଁ ବୁଆ, ଜଲ୍ଦି ଜଲ୍ଦି ବାହାରି ପଡ଼ମା। ମୁଇଁ ରେଡ଼ି ହେଇଗଲି ନ, ଆପଣମାନେ ରେଡ଼ି ତ? ଯାଅ, ଯିମା ବୁଲିକିରି ପଲେଇ ଆସ୍ମା। ଏଇଟା ଆମେ ବି ଟିକେ ବାହାରୁଥିଲୁ, କେନ୍କି ମାର୍କେଟ, ମଲ୍କେ ଟିକେ ଯିମା ବୋଲିକିରି। ଆଉ ଠିକ୍ ପହଞ୍ଚି ଆଇଲେ ଆମର ଫେର୍ ହିରୋ ହିରୋଇନ୍ ଯୁଡ଼ି।
ଆଜ ଦେଖୁନ୍, ଆଜ କେନ୍ତା ଦିଶୁଛନ୍। ବେଲେ ଆମେ ଫୁଲ୍ ଆକ୍ଚୁଆଲି କିନି ଫୁଲ୍ ଫୁଟୁଛେ, ତ ଚନ୍ଦ୍ରମା ବି ସୌକିନଟା ମୋର୍ ଲେଖେନ୍ ଫୁଲ୍। ବେଲେ ଏଇଟା ଦୁଇ ଲୋକ ବାହାରି ପଡ଼ିଛନ୍। କେନ୍ତି ବାହାରିଛ କହ ତ କମ୍ ସେ କମ୍।
ଫଟୋ ଷ୍ଟୁଡିଓକେ ଫଟୋ ଉଠାବାର୍ ଲାଗି।
ବେଲେ ମୁଇଁ ବି ସାଙ୍ଗେ ଯିମି, ଚାଲ ବି।
ଚାଲ ଯିମା ଯାଉଁ।
ତ ଏମାନଙ୍କର ସାଙ୍ଗେ ଯିମୁ। ବେଲେ କାଣା କି ଆମେ ବାହାରୁଥିଲୁ ଆଉ ଅଧା ଦୂର ଫେରି ତାଙ୍କୁ ଦେଖିଲୁ କି ଫେରି ଆସିଛୁ। ତ ଏକା ସାଙ୍ଗେ ବାହାରିଛୁ, କାଣା ଟିକେ ମାର୍କେଟିଂ କରିକିରି ଆସ୍ମା। ଆଉ ସକାଳୁ ତ ଜୋର ଜୋରରୁ ଆସିକିରି, କିନ୍ତୁ ଆସିକିରି ମୋର ଭାତ ଡାଲି ହେଇଗଲାନ। ବାପା ଚକୁଳି ଖାଇବ କାଇଁ ଗୋ? ବାବାଙ୍କର ଲାଗି ଚକୁଳି ବନାମା, ହୋତା ଆଜ୍ଞାଙ୍କର ଲାଗି ଟିରୁ।
ରୁଟି।
ଟିରୁ। ଚାଲ ଯିମା। ତାଙ୍କର ବି ଷ୍ଟୁଡିଓ ବନ୍ଦ ହେଇଯିବା, ଆମେ ବି ଟିକେ କିଣି କୁଣା କରି ପଳେଇ ଆସ୍ମା। ଓହୋ, ଫୁଲ ଗଜରା କେଁ ସୁନ୍ଦର ଦିଶୁଛି। ମାର୍କେଟକେ ଯିମା, ମଲ୍କେ ଟିକେ, ବିଶାଲକେ କାଣା କାଣା ଆନମା ଦେଖମା। ହେଲୋ ନା ବିଶାଲ ମାର୍କେଟକେ। ଆଉ ଦେଖୁନ୍ କେନ୍ତା ସୁନ୍ଦର ଜିନିଷଟା ଏଇଟା। ମତେ କଲର୍ ମସ୍ତ ଲାଗଲା, ପୁରା ଗ୍ରୀନ୍। ମନ ଏନ୍ତା ଶାଢ଼ୀଟି ବି ଅଛି ନା ଏନ୍ତା କଲର୍ର, ମସ୍ତ ହେଇଛି। କିନ୍ତୁ ଏଇଟା ଭଲ ଲାଗଲା ମତେ, ଏଇଟା ଭଲ ଲାଗୁଛି। ଚାଲମୁ ବୋଲିକରି ହୋତେ ଆଜ୍ଞା ଜୁଗିକରି ବସିଛନ୍ ଲିଫ୍ଟକେ, କେତେବେଲେ ଆସ୍ବା, କେତେବେଲେ ଉପରକେ ଯିମୁ, ତାପରେ ହେବା କିନା ଆସିଗଲା। ଆସିଲେ ଦେଖମା, ବଢ଼ିଆ ବଢ଼ିଆ ସ୍ୱେଟର ମାନେ ଅଛି ଦେଖିଲି ନ, ଆଉ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ବି ଅଛି। ଭିତରେ ଆମେ ଦୁଇ ଲୋକ, ଆଉ କେହି ନାହିଁ। ପୁରା 3 ନମ୍ବରରେ ଅଛି ଗ୍ରୋସରୀ ସାମାନ ଯାହା ବି ଦରକାର। ତ ମୋତେ ଦରକାର ଥିଲା, ବାବୁ କହୁଥିଲା ଇପି, ଇପି ହଉ କି ମ୍ୟାଗି ହଉ, ଯେନ୍ଟା ହେଲେ ଟିକେ ନେଇଯିମା। ଗୋଟେ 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 ନା ଯୋଡ଼େ ଫ୍ରି। ଇମା ଗୀତ ପଳେଇ ଆବାରେ ବୁଆ। ଦେଖୁନ୍, ସେ ଭୁଦ ମାସେ ଯେନ୍ ନେଇଥିଲି କି ଆମର ଭୁଦ ମାସେ କାଣା ନୂଆଖାଇ ବେଲେ ଆସିଥିଲି, 7 କେଜି ଚିନି ଫ୍ରି। ଇ ଚା ନେଲେ ଆଉ ନେମା, କିନ୍ତୁ ହେଟା ଟିକେ ନେମା। ଏଟା ଅଛି କଫି। ଚାଲ ଦେଖୁନ୍, ଏଇଟା ହଉଛି ହର୍ଲିକ୍ସ। ହର୍ଲିକ୍ସ ନା ରେଟ୍ ବଢ଼ିଆ ଅଛି, ମୋତେ ଭଲ ଲାଗଲା। ତ ମୁଇଁ ଆଜି ସବୁ ତ ନେବାର ମୁଡ଼େ ନାଇଁ ଥାଇ, ତ ହର୍ଲିକ୍ସଟା ଟିକେ ନେମି ବୋଲି ଚିନ୍ତା କରିଛେ, ବାକି କାଲ୍କେ ନେମା। ହଉ ତ ଆଜ୍ଞା କାଣା କାଣା ବାଛି ବସିଲେ ନ ସିଆଡ଼େ ଯାଉଁ ଦେଖୁନ୍। ଡାଲି ଦରକାର ଥିଲା, ବୁଟ ନେଇଯିମା। ରାହାଡ଼ି କେତେଟା? 81 ଟଙ୍କା ବୁଟ। ମସୁରୀ 83। ଏଇଟା କାଣା?
କେନ୍ଟା?
ମୁଗ ଡାଲି।
ସେଟା ମୁଗ ଡାଲି। 117।
କେତେ?
117।
117 ମୁଗ ଡାଲି।
ମୁଁ ଜାଣି ଜାଣିଛୁ।
ଚାଲୁନ୍ ଦେଖାମି କେନ୍ତା ସୁନ୍ଦର ଷ୍ଟିଲ୍ ସାମାନ ମାନେ ଦେଖିଦେଲେ ନା ମନ ଖୁସି ଲାଗି ଯାସି। ଲେଡ଼ିଜ୍ ମାନଙ୍କର ଏଇଟା ଗୋଟେ ଆଦତ, ଏନ୍ତା ଜିନିଷ ମାନେ ଦେଖିଦେଲେ ଘିନବାର୍ ନାଇଁ ଥିଲେ ବି ଘିନମି ଘିନମି ବାଗିର୍ ଲାଗ୍ସି। ହତେ ଆଜ୍ଞା ବୋଲସନ୍, ହଁ ପୁରା ଦୋକାନଟା ଉଠେଇ ନେଇଯିବା। ମସ୍ତ ମସ୍ତ ଜିନିଷ ମାନେ ଅଛି। ଇଟା ମତେ ଭଲ ନାଇଁ ଲାଗିନୁ, ମତେ ସେ ବାଲ୍ ବାଲାନୁ ଯେନ୍ ଘିନିଥିଲି ଏଟା ହିଁ ଭଲ ଲାଗ୍ସି, ବେଷ୍ଟ। କପ୍ ମାନେ ଦେଖ। କିଣା ବିକା ସରିଗଲା ଆଉ ହୋତା ଆଜ୍ଞା ଯାଇଛନ୍ ସିଆଡ଼େ ବିଲିଂ କରବାର୍ ଲାଗି। ବାକି ବହୁତ ଲମ୍ବା ଲାଇନ୍ ଦେଖୁନ୍, ପୁରା ବହୁତ ଲମ୍ବା ଲାଇନ୍। ଯାହା କିନବାର ଥିଲା କିନଲୁ, ଫେର୍ କାଲି ଆସ୍ମା, କାଣା କାଣା ଟିକେ ନେମା। ବି ଭେଟି ପାଇଲୁ, ଏକା ସାଙ୍ଗେ ମାର୍କେଟିଂ କରି ବାହାରିଛୁ। ଆଜ୍ଞା ବି ପାଇଗଲେ। ଇନକେ ଆଇଲେ ହେନ୍ତା ହେସି, ବେଲେ ଖାଲି ଦେଖୁଥିଲେ ନାଇଁ ହୁଏ, ଯେନ୍ଟା ହେଲେ ଗୋଟେ ଧରି ହେଇଯାଏସି। ମୁଇଁ ଆସିଥିଲି ମାର୍କେଟିଂ କରି, ବାକି ନେଇକେ ଭାବି ନେଇଥାଇ ସମଲେଇ ମନ୍ଦିର ସାମ୍ନାରେ ଏକା ମୋର୍ ନାନୀମାନଙ୍କୁ ଭେଟ ପଡ଼ି ପକାମି ବୋଲିକିରି।
ଆଉ କାଏଁଥିର୍ ଲାଗି ସେଟା ତ 2 ଦିନ ପରେ କହେମି ବୋଲୁଥିଲି, ନି କହେ ବୋଲୁଥିଲି, ସରପ୍ରାଇଜ୍ ଥିଲା ଆପଣମାନଙ୍କର ଲାଗି। କିନ୍ତୁ ଆଜି ନା ଦିଅଁ ମଙ୍ଗଲି ଲାଗି ଆଇଛନ୍ ବୋଧେ। ଦେଖୁନ୍ ସବୁ ନାନୀ ମାନେ, ଇ ନାନୀକେ ତ ଜାନିଛନ୍ ଏକା, ସବୁବେଲେ ଆମେ ଥିସୁନ। ବାକିଟା ଦେଖୁନ୍, ଏଇଟା ବଡ଼ ନାନୀ ମାନେ, ଆଉ ସିଆଡ଼େ ଅଛନ୍ ଭାଉଜ।
ଯେ ଏଇଟା ଆମର ବୋହୂ, ବୋହୂ ବୋଲିକରି କହିଦେ।
ହଁ ପରା, ଏଇଟା କହିଲି ନା ଭାଉଜ ବୋଲିକରି। ହଁ। ଯାଅ, ଦିଅଁ ମଙ୍ଗଲି ସରିଗଲା ନା କି ଯିବ ଏବେ?
ନାଇଁ, ସାରିଲୁ ଏଇଟା।
ତୁମେ ସେ ରୋଜି କେଁ?
ହଁ ଗୋ।
ଆମର ସୋନି ସବୁଦିନ ତୁମରଟା ଦେଖ।
ହଁ, ହେତ୍କି ହେଲେ ତ ହେଲା ନାନୀ। ଚାଲୁନ୍, ସିଏ ବୋଧେ ମତେ ଜୁଗେଇଛନ୍। ଯାଉ, ଯିମା।
ଯା, ଯା।
ଭେଟ ପଡ଼ବାର ଯୋଗ ଥିଲା। ମୁଇଁ ବି ଆଟେଣ୍ଡ କରିଦେଲି।
ଇଆଡ଼େ ଅଛନ୍ ଏମାନେ।
ଏଇଟା କାଁ ବୋଲିବି ତ କହିନେ ପରା? ଏଇଟା ବୋହୂ?
ହଁ, ବୋହୂ ଏଇଟା।
ଆଚ୍ଛା, ଏଇଟା ଗୋଟେ ବୋହୂଟେ ଦେଖ। ଯାହା ବି ହଉ, ବହୁତ ଖୁସି ଲାଗଲା। ମାନେ ଯୋଗରେ ଯେନ୍ଟା ଥିସି ନା, ସେଟା ହିଁ ହେସି।
ସେଟା
ଚାଲୁନ୍ ଟିକେ ଏନ୍ତା ଦେଖିମା। ତ ଆଜ୍ଞା ବାଛୁଛନ୍ ସିଆଡ଼େ ଉଲି ଆଉ ଆଳୁ ସବୁ ନେଇଗଲି ନା। ଧନିଆ ପତ୍ର ପାଇଲି, ଫ୍ରେଶ୍ ଫ୍ରେଶଟା ଧନିଆ ପତ୍ର ବି ଟିକେ ନେଇଗଲି। ନାନୀମାନଙ୍କୁ ଭେଟଲି, ଟିକେ ଭଲ ଲାଗଲା। ତ ଆଜ୍ଞା ଆଲୁ ଉଲି ବାଛି ସାରିଲେ ତାପରେ ଘରକେ ଯିମା। 7 ବାଜିଗଲା ଆଉ ଆମର୍ ମାର୍କେଟରୁ ଆସିକିରି ନା ମ୍ୟାଗି ବି ବନିଗଲା। ତ ଗରମ ଗରମ ମ୍ୟାଗି ସେମାନଙ୍କୁ ଅଜାନା ଟିକେ ଦେଇଦେଲି, ଆମେ ଦୁଇ ଜଣ ଧରିକିରି ବସି ପଡ଼ିଲୁ। ତ ଚାଲ। ନାଇଁ ବାବୁ, ମତେ ଗରମ ଗରମ ଭଲ ଲାଗ୍ବା। ଶୀତ ମାସେ ପରେ ଓହୋ କଲେନ। ଶୀତ ମାସେ ଗରମ ଗରମଟା ଖାଇଲେ ଭଲ ଲାଗ୍ସି କି ନି କହୁନ୍? ହୋତା ଆଜ୍ଞା, କିନ୍ତୁ ନା ଶୀତ, ନା ଖରା, ନା ବର୍ଷା, ସେ ଗରମ ହେଲେ ଭଲ୍ ନାଇଁ ପାନ୍। ଆଉ ହେନ୍ତା ନର୍ମାଲ ଉଷୁମ ଉଷୁମ ଥିବା, ତାମାନେ ଗରମ ଥିଲେ ମୋଟେ ଭଲ୍ ନାଇଁ ପାନ୍। କିନ୍ତୁ ମତେ ନା ଗରମ ଗରମ ଭାତ ବହୁତ ବଢ଼ିଆ ଲାଗ୍ସି। ଚାଲୁନ୍, ପହଲା ଖାଇଦଉଁ, ତାପରେ କଥା। ଏଇଟା ବସଉଛେଁ ଫୁଲକୋବି ତରକାରୀ, ଆଉ ଖାଲି ହତା ଆଜ୍ଞା କଲେ। କାଁ ହେଲେ ସେଟା ବି କହୁଛେଁ, ହତା ଆଜ୍ଞା ଖାଲି ଖାଇବେ ରୁଟି, ଆଉ ବାବୁ ଆମେ କରି ଖାଇମୁ ଭାତ, ଯେନ୍ଥିର୍ ଲାଗି କି ପ୍ରତି କହିଛେ ଆଳୁ ଆଉ କୋବି କରି ଚିପ୍ସ ଛାଣିଦେବ ବୋଲିକରି। ତ ତାର୍ ଲାଗି ଚିପ୍ସ ଛାଣମି, ହୋତାଙ୍କର ଲାଗି ତରକାରୀ, ବାପାଙ୍କର ଲାଗି ଚକୁଳି। ତ ଏଇଟା ତରକାରୀ ଲାଗି କିଛି ନା କରବାର୍, ଖାଲି ଦେଖୁନ୍ ସବୁ ଉଲି, ଅଦା, ରସୁଣ ସବୁ ଟିକେ ଠେସି ଠୁସା ଦେଲି, ଆଉ ଏଇଟା ଟମାଟୋ ଦେଇକରି ପରଜି ଦେମି, ଗୁଣ୍ଡ ମସଲା ଦେଇଦେମା। ଏକଦମ ସାଧା ସିମ୍ପଲ୍ କରି କର୍ମା। ଏ ଭିତରେ ହେଇଗଲାନ 8, ପାଖାପାଖି 8, ଆହୁରି 10 ମିନିଟ୍ ଅଛି ତାଟି। ତ ତରକାରୀ ହେଟା ବସଉଛେ, ଆଉ ଚକୁଳି ସେ ଖାଇଲା ବେଲେ ଏକା 9:30 ବଜେ କର୍ମି। ବାବୁ ଭାତ ଖାଇମି ବେଲା ବେଲେ ମୁଇଁ ହେଲେ କାଁ କରି, ଆମେ ଦୁଇ ମା ପୁଅ ଭାତ ଖାଇମା। ତ ଚାଲ, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁନ, ଟିକେ କମ୍ କରିଦ। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ନା, କହବାର୍ କେ ନାଇଁ ପଡ଼ବାର୍ କଥା, ଫ୍ରେଣ୍ଡ ଆଣ୍ଡ ଲାଇକ୍ ଟେ, ସେୟାର ଟେ ନିଶ୍ଚୟ ଭାବେ କରିଦେବେ। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ, ପଢ଼ଲେ ମତେ ବହୁତ ଖୁସି ଲାଗ୍ସି ଫ୍ରେଣ୍ଡସ୍। ଆଉ ଏନ୍ତା ଲାଗ୍ସି ନା, ଆପଣମାନେ ପୁରା ଭଲ୍ କରି ଦେଖୁଛନ୍ ଆଉ ମୋର୍ ସାଙ୍ଗେ ସାଙ୍ଗେ ଅଛନ୍, ବହୁତ ସପୋର୍ଟ କରୁଛନ୍, ସେମିତି ତ ଆପଣମାନଙ୍କର ସପୋର୍ଟ ପାଉଛେ। ବହୁତ ବହୁତ ଧନ୍ୟବାଦ। ଚାଲ, ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲା ଲାଗି ବାଏ ବାଏ। ହଁ, ଫେର୍ ଫୋନ୍ କରିଦେବୁ ତୋରେ ବାବୁ, କେନ୍ତା କେନ୍ତା ହେଇଛେ ଯେ। ଦେଖୁନ୍, ଇଆଡ଼େ ତରକାରୀ ହେଇଗଲାନ। ଟମାଟୋ ଟିକେ ଭାଜିଦେଲି। ଇଆଡ଼େ ଆଳୁ ଚିପ୍ସ ଛାଣିଦେଲି ନ, କୋବି ଚିପ୍ସ ବାପାଙ୍କୁ ଦେଇଦେଲି ନ। ବାକି ରହିଲୁ ଆମେ ମାନେ ଭାତ, ଡାଲି, ତରକାରୀ ଟିକେ ବାକି ଅଛି, ଚଣା ତରକାରୀ, ଆଉ ବାକି ଚିପ୍ସ, ଟମାଟୋ ଭଜା